ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କମଳାକୁ ୟୁଜ୍ କରିକି ଗୋରା ଆଉ ଚମତ୍କାର ଚେହେରା କିପରି ପାଇପାରିବେ ତାହା କହିବି। ସେମିତି ତ ସବୁ ଫଳ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ, ଆପଣମାନେ ଜାଣିଥିବେ, କିନ୍ତୁ କମଳା ବହୁତ ହି ଭଲ ହୋଇଥାଏ। କମଳାରେ ରହିଛି vitamin C, vitamin B, vitamin minerals, vitamins, calcium, fibre, ଯାହା ଆମ ସ୍କିନ୍ରେ ଚମକ ଆଣିଥାଏ, ଆମ ସ୍କିନ୍ ଆକ୍ନି ପିମ୍ପଲ୍ସକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଫେୟାର୍ କରିଥାଏ। ତ ଆପଣ ନିଅନ୍ତୁ ଗୋଟେ କମଳା, ଏହାର ଚୋପା ଛଡ଼ାଇ ଆପଣଙ୍କୁ ଯେତିକି ରସ ଦରକାର, ତ 2ରୁ 3 ଚାମଚ ରସ ବାହାର କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏରୁ 2ରୁ 3 ଚାମଚ ରସ ବାହାର କରି ନେଇଛି। ଏବଂ ଫ୍ରେଣ୍ଡସ୍, ଏହି ରସରେ ଆମେ ଏବେ ନେବା ଗୋଟେ ଚାମଚ ଗହମ ଗୁଣ୍ଡ, ଯେଉଁଟାକି ଆମେ ଅଟା କହିଥାନ୍ତି, ରୁଟି କରିବା ପାଇଁ ଆମେ ୟୁଜ୍ କରିଥାନ୍ତି। ଯଦି ଚାହିଁବେ ତ ଆପଣ ବେସନ ବି ୟୁଜ୍ କରିପାରିବେ ବା ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ ବା ମୁଲତାନୀ ମିଟି ବି ୟୁଜ୍ କରିପାରିବେ। ଯାହା ଆପଣଙ୍କୁ ପସନ୍ଦ, ଆପଣ ସେଥିରେ ଏହାକୁ ମିକ୍ସ କରନ୍ତୁ। ତ ଏଠି ମୁଁ ନେଇଛି ଗୋଟେ ଚାମଚ ଗହମ ଗୁଣ୍ଡ, ଦେଖନ୍ତୁ, ଏଥିରେ ନେଇ ନେବା। ଏବଂ ସେକେଣ୍ଡ ଜିନିଷ ଏଥିରେ ଆମେ ନେବା ଗୋଟେ ଚାମଚ ମହୁ। ଫ୍ରେଣ୍ଡସ୍, ମହୁ ଆପଣଙ୍କ ସ୍କିନ୍ରୁ ଦାଗ ଧୋବାକୁ, ପିଗମେଣ୍ଟେସନକୁ ଦୂର କରିଥାଏ, ସ୍କିନ୍କୁ ସଫ୍ଟ ଗ୍ଲୋଇଂ କରିଥାଏ, ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିଥାଏ। ଅଟା ଆମ ସ୍କିନ୍କୁ ଗୋରା କରିଥାଏ, ଭିତରୁ ପୁରା ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିପାରିଥାଏ, ବହୁତ ହି ଭଲ ହୋଇଥାଏ। ଅଟା ଦାଗ ଧୋବାକୁ ମଧ୍ୟ ଦୂର କରିଥାଏ। ଏବଂ ଏଥିରେ ଆମେ ନେବା 4ରୁ 5 ଡ୍ରପ୍ ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଯଦି ଭିଟାମିନ୍ ଇର କ୍ୟାପସୁଲ୍ ଅଛି, ତ ଆପଣ 4-5 ୟୁଜ୍ କରିପାରିବେ। ନାହିଁ ତ ଆପଣ ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ ବା ଅନ୍ୟ କିଛି ଫେସ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ତାହା ମଧ୍ୟ ମିକ୍ସ କରିପାରିବେ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆମର ରେଡ଼ି ହେଇଯାଇଛି। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ସବୁବେଳେ ବେକରେ ଲଗାଇବେ, ଯାହା ବଞ୍ଚି ଯାଉଛି ତାକୁ ହାତରେ ମଧ୍ୟ ଲଗାଇ ନେବେ। ଏବଂ ଏହାକୁ ଲଗାଇ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। 10ରୁ 15 ମିନିଟ୍ ପରେ ଯେତେବେଳେ ତା ଅଧା ଅଧା ଶୁଖିଯିବ, ତାକୁ ମସାଜ କରି ଧୋଇ ନେବେ। ତ ଏହାଦ୍ୱାରା ଆପଣଙ୍କର ସ୍କ୍ରବ୍ର କାମ ହୋଇଯିବ, ସବୁ ଡେଡ୍ ସ୍କିନ୍ ବାହାରିଯିବ। ତ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗ୍ଲୋ ଦେଖାଯିବ, ଗୋରା ଦେଖାଯିବ, ବହୁତ ସୁନ୍ଦର। ଆଉ ଯଦି କିଛି ଦିନ ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍, କ୍ଲିୟର, ଗ୍ଲୋଇଂ, ଫେୟାର ବି ହେଇଯିବ।